ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆସି ଜଷ୍ଟ ଅଫିସରେ ପହଞ୍ଚିଲେ। ଅଫିସରେ ପହଞ୍ଚିଲା ପରେ ନିଜେ ବ୍ୟକ୍ତିଗତ ଆଗେ କିଛି କାମ ମୋ ସରେ। ଆଜି ସିଷ୍ଟମ୍ ସର୍ଭର ବହୁତ ସ୍ଲୋ ଅଛି। ସକାଳୁ ମୋତେ ବହୁତ ହଇରାଣ ବି କରିସାରିଲାଣି। ଆପଣ ବିଶ୍ୱାସ କରିବେନି କି ସଫ୍ଟୱେର୍ ମାନେ କମ୍ପାନୀ ନେଇଛି, ଆଉ ସକାଳୁ ପୁରୁ କିଛି କାମ ଠିକ୍ଠାକ୍ ବି ଚାଲୁନି। ଫିଲହାଲ ଯାହା ହଉ, 7:15 ହେଲା, ଫାଇନାଲ୍ କିଛି କାମ ସରିଲା। ଆହୁରି ବି ବହୁତ କାମ ପେଣ୍ଡିଂ ଅଛି, କିନ୍ତୁ ବ୍ଲଗ୍ର ଟାଇମ୍ଟା ଅପଡ଼େଟ୍ ଟାଇମ୍ଟା ଚାଲିଗଲେ ଆଉ ଟାଇମ୍ରେ ଅପଲୋଡ଼ କରିହେବନି। ଯାହା ବି ଭ୍ୟୁଜ୍, ଯାହା ବି ସବସ୍କ୍ରାଇବ୍ ବି ମୋର ଡେଲି ବେସିକ୍ରେ ଆସୁଛି, ତା ବି ଆସିବ ନାହିଁ, କାରଣ ଗୋଟେ ଜିନିଷର ଟାଇମ୍ ଟେବୁଲ୍ ଥାଏ। ସୋ ଟାଇମ୍ଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁକରି ମୁଁ ମୋ କାମ, ବ୍ୟକ୍ତିଗତ କାମକୁ ଛାଡ଼ିକି ପ୍ରଥମେ ବ୍ଲଗ୍ କଲି। ଫାଇନାଲି ମୁଁ ତ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଟିକେ ଚାହା ମୁଁ ପିଏ ବହୁତ। ଚାହା ମାନେ ଟିକେ ମୋତେ ଚାହାଟା ବହୁତ ପିଇବାକୁ ଟିକେ ବହୁତ ଭଲ ଲାଗେ। ଆଉ ଅପରେସନ୍ କାମ ବି ଜୋରଦାର ହିସାବରେ ଚାଲିଛି। ଆଉ ଫାଇନାଲ୍ ତ କହିଦେଲେ ମୌସମ ପୁରା ଜବରଦସ୍ତ ରହିଛି, ଭଲ ରହିଛି। କାଲି ଟିକେ ଗରମ ବହୁତ ଜୋର ହେଇଥିଲା। ଘରୁ ଆସି ସାରିଲା ପରେ ମୁଁ ଭାବିଥିଲି ଘରୁ ଗୋଟେ ଦୁଇଟା ବ୍ଲଗ୍ କରିବି। ଆଜ୍ଞା, ବିଶ୍ୱାସ କରିବେନି, ବିଲକୁଲ ବି ଟାଇମ୍ ହେଲାନି। ସେକେଣ୍ଡ କଥା, ମୁଁ ପୁରା ଚାନ୍ସ ମିସ୍ କରିଦେଲି। ଯେଉଁଟା କୁହନ୍ତି ଚାନ୍ସ ମିସ୍ ହେଲେ ଆଉ ଚାନ୍ସଟା ଦ୍ୱିତୀୟ ଥର ଆସେନି। ତେଣୁକରି ଗାଇଜ୍ ଦେଖନ୍ତୁ, ବହୁତ ଜିନିଷର କଠିନ ପରିଶ୍ରମ କରିବାକୁ ପଡ଼ିବ, ବହୁତ ମାନେ ଜୀବନ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ମେହନତ କରିବାକୁ ପଡ଼ିବ, ବହୁତ ଧୈର୍ଯ୍ୟ ଧରିବାକୁ ପଡ଼ିବ। ପ୍ରତ୍ୟେକଟି ଜିନିଷ ଆମର ଉପରେ ହିଁ ଡିପେଣ୍ଡ ଅଛି। ତେଣୁକରି ଆମେ ହିଁ ଯଦି ଭାଙ୍ଗିଯିବା, ତାହେଲେ କିଛି ହେବନି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ଡେଲି ଲାଇଫ୍ରେ ଆପଣ ଯାହା ବି କରୁଛନ୍ତି, ପୁରା ପରଫେକ୍ଟ ଭାବରେ ତାକୁ ଠିକ୍ ଭାବେ ତାକୁ ଲିଭାନ୍ତୁ, ତାକୁ ତୁଲାନ୍ତୁ, ସେ କାମଟାକୁ ଦାୟିତ୍ୱ ସହକାରେ ହିଁ ତାକୁ ନିଅନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ ପ୍ରଥମେ କିଛି ଦିନ ତଳେ ଆମର ଏଇ ସାଇଡ଼୍ରେ ଲକ୍ଷ୍ୟ କରିଥିବେ, ଏବେ ସବୁ ନ୍ୟୁ CCTV camera ସବୁ ଲାଗିଯାଇଛି। ଦେଖିପାରୁଥିବେ, ଅପରେସନ୍ କାମ ଚାଲିଛି। କିନ୍ତୁ ଫାଇନାଲି ହେଉଛି CCTV camera ଲାଗିଯାଇସାରିଛି ଯେ, ତେଣୁକରି ଏଠି ବହୁତ ଚୋରି ବି ହୁଏ ଆମ ଅଫିସର। ଚୋରି ବା ଚୋରି ତ ନୁହେଁ, କହିଦେଲେ ୱିଦାଉଟ୍ FDMରେ ବି କନସାଇନମେଣ୍ଟ ପଳାଏ, ଯେଉଁଠି ମାନେ ଫ୍ରାଞ୍ଚାଇଜ୍ ମାନେ ଆମକୁ କିଛି କୁହନ୍ତିନି। ଆଉ ମୁଁ ଏ କିଛି ଦିନ ତଳେ ଭାବିଲି ଯେ କି ଆମର ଇଏ କୋରିଅର ଲାଇନ୍ର ପ୍ରାୟ ବୋଧେ ଯେକୌଣସି ୟୁଟ୍ୟୁବର ଆମ ଓଡ଼ିଶାରେ ଅଛନ୍ତି, ପୁରା ଏଣ୍ଟାୟାର ଓଡ଼ିଶା ସମସ୍ତଙ୍କର ପ୍ଲେ ବଟନ୍ ଏଇଠି ହିଁ ଆସେ। ଏଠୁ ସେମାନଙ୍କୁ ଡିସ୍ପାଚ୍ ହୁଏ। ଯଦି କାହାର ଆଡ୍ରେସ୍ ଭୁଲ ଥାଏ, ଯଦି କାହାର ଆଡ୍ରେସ୍ ବି ଭୁଲ ଥାଏ, ତାହେଲେ ଆପଣମାନେ ଦେଖିପାରୁଥିବେ ଯେ କି ଆମର ଏଇ ଯେଉଁ କୋରିଅର ଲାଇନ୍ଟା ଆମର ବହୁତ ମାନେ ବହୁତ ବଡ଼ ଆଉ ବହୁତ ପପୁଲାର କୋରିଅର। ଆପଣମାନେ ଜାଣିଥିବେ, DTDC ବହୁତ ବ୍ରାଣ୍ଡେଡ଼ କମ୍ପାନୀ କହିଲା ସେଟା ଟପ୍ ଲେବୁଲ୍ କମ୍ପାନୀ। ବହୁତ କୋରିଅର ତ ଅଛନ୍ତି, କିନ୍ତୁ ତା ଭିତରେ ଇଏ ହେଉଛି ଗୋଟେ ଅନ୍ୟତମ କୋରିଅର। ଆଉ ସବୁଠାରୁ ମୋ ଓପିନିଅନ୍ ମୁଁ ଦେଉଛି, ବହୁତ ମୋତେ ଭଲ ଲାଗେ କାମ କରିବା ପ୍ରୋସେସ୍ କତୁରୁ ଆରମ୍ଭ କରିକି ସାଲେରୀ, ଏକଦମ ଟାଇମ୍ ଟେବୁଲ୍, ପ୍ରତ୍ୟେକଟି ଜିନିଷ ଏଠି ଠିକ୍ଠାକ୍ ହୁଏ। ହଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଥିଲି, ଯେଉଁଟା ଆମର ପ୍ଲେ ବଟନ୍ କଥା। ଯଦି ପ୍ଲେ ବଟନ୍ କାହାର, ମୁଁ ବହୁତ ପ୍ଲେ ବଟନ୍ ଆପଣଙ୍କୁ ଫିଲହାଲ ଗୋଟେ ପ୍ଲେ ବଟନ୍ର ବି ମୁଁ ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇଦେବି। ଆଜ୍ଞା, ଆଡ୍ରେସ୍ ବି ଠିକ୍ଠାକ୍ ରହୁନି। ଆଡ୍ରେସ୍ ରହୁଛି ଦେବାଶିଷ ମଲ୍ଲିକ, ଭୁବନେଶ୍ୱର, ପିନକୋଡ଼୍ 19 751019। ତାହେଲେ ଏତିକି ଆଡ୍ରେସ୍ରେ କେମିତି ଡେଲିଭର୍ଡ଼ ହେବ? ତେଣୁକରି ଆପଣ ଯେତେବେଳେ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରୁଛନ୍ତି, ଯେତେବେଳେ ଆପଣଙ୍କର ଡାଟା ଏଠି ସେୟାର କରୁଛନ୍ତି, ଆପଣଙ୍କ ଆଡ୍ରେସ୍ ମେନସନ୍ କରୁଛନ୍ତି, ତାହେଲେ ଆପଣ ପ୍ରପର୍ ଭାବେ ଆପଣଙ୍କ ଆଡ୍ରେସ୍ ମେନସନ୍ କରନ୍ତୁ, ଆପଣଙ୍କ ଲ୍ୟାଣ୍ଡମାର୍କ ମାନେ ମେନସନ୍ କରନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଯଦି valid phone number with alternate phone number ବି ଆପଣ ମେନସନ୍ କରନ୍ତୁ, ତାହେଲେ ଯାଇକି ପ୍ରପର୍ ହିସାବରେ ଡେଲିଭର୍ଡ଼ ହେଇପାରିବ। କାରଣ ପ୍ରାୟ ବୋଧେ କନସାଇନମେଣ୍ଟ UPSରୁ ଯେଉଁ ଆସେ, ଆମର ଦିଲ୍ଲୀରେ ପହଞ୍ଚିଲା ପରେ ତା CN number change ହେଇଯାଏ। ତେଣୁକରି ପ୍ରାୟ କନସାଇନମେଣ୍ଟ ନମ୍ବର ମୁଁ ନିଜେ RTO କରେ, ରିଟର୍ଣ୍ଣ କରେ। କାଲକାଟାକୁ ସବୁ କନସାଇନମେଣ୍ଟ କାଲକାଟାକୁ ହିଁ ରିଟର୍ଣ୍ଣ ଯାଏ। ସୋ ପ୍ଲିଜ୍ ଗାଇଜ୍, ମୁଁ ଏତିକି ଗୋଟେ ରିକ୍ୱେଷ୍ଟ କରୁଛି, ଯିଏ ବି ନ୍ୟୁ ବ୍ଲଗ୍ ମାନେ ସରି, ନ୍ୟୁ ୟୁଟ୍ୟୁବ୍ ଓପନିଂ କରୁଛନ୍ତି, ତାଙ୍କର ଯେତେବେଳେ ଆଡ୍ରେସ୍ ଯେତେବେଳେ ଫିଲ୍ଅପ୍ କରୁଥିବେ ୟୁଟ୍ୟୁବ୍ର ସବୁ ସେଟିଂ ବିଷୟରେ, ତାହେଲେ ଆପଣଙ୍କ ଆଡ୍ରେସ୍ ଆପଣଙ୍କ ଗ୍ରାମ, ଆପଣଙ୍କ ଗାଁ ନାଁ ପକାଇବେ, ଆପଣଙ୍କ ପିନ୍କୋଡ଼୍, ଭ୍ୟାଲିଡ଼ ପିନ୍କୋଡ଼୍ ପକାଇବେ, ଆଡ୍ରେସ୍ ଠିକ୍ଠାକ୍ ପକାଇବେ, ପୋଷ୍ଟ ଅଫିସ୍ ପକାଇବେ, ଆଉ ଲ୍ୟାଣ୍ଡମାର୍କ ଯଦି ଥିବ କିଛି ପକାଇବେ, ଆପଣଙ୍କ ଭ୍ୟାଲିଡ଼ ଫୋନ୍ ନମ୍ବର ପକାଇବେ, ଆପଣଙ୍କ ନାଁ ଠିକ୍ସେ ପକାଇବେ ପ୍ରଥମେ ହେଲା, ନାଁ ବି ଠିକ୍ସେ ପକାଇବେ। ବହୁତ ଜିନିଷ ଅଛି। ଆପଣ ଯେମିତି ଗୋଟେ ଚିଠିଟେ ଆମେ ପଠାନ୍ତି, ପୁରା ଡିଟେଲ୍ସ ସେଇ ଟାଇପ୍ର ରହିବା ଦରକାର। ତାପରେ ଯାଇକି ଆପଣଙ୍କର ଯେତେବେଳେ ଗୁଗୁଲ୍ ଆଡ଼୍ସରେ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଲେଟର୍ ଆସିବ ବା ପ୍ଲେ ବଟନ୍ ଆସିବ, ଯାହା ବି ଆସେ, ସବୁ ଏଇ କୋରିଅର୍, ଏଇ DTDC ମାଧ୍ୟମରେ ଆସେ। ତେଣୁକରି ମୋତେ ହିଁ ସବୁ ସେସବୁ ଫଲୋଅପ୍ କରିବାକୁ ପଡ଼େ। ମୁଁ ପ୍ରାୟ କନସାଇନମେଣ୍ଟ ବି RTO କରାଏ। ମଝିରେ କିଛି ଦିନ ତଳେ ଗୋଟେ ପ୍ଲେ ବଟନ୍ RTO return, RTO ତ ଇଆଡ଼ାକା ହୁଏନି, ରିଟର୍ନ ରୁହେ। ପାଖାପାଖି 12ରୁ 14 ଦିନ ମୋ ପାଖରେ ରହିବ, ତାପରେ ଅଟୋ ଆପ୍ରୁଭାଲ୍ ହେଇଯାଏ ରିଟର୍ନ ପାଇଁ। ଆମେ ଏଇଟା କୋଲକାତାକୁ ରିଟର୍ନ କରୁ। ଏଇଟା ଆଉ ଯେଉଁଠୁ ଆସିଛି ସେଠିକି ଯାଇପାରିବ ନାହିଁ, କାରଣ ଏଇଟା ଇଣ୍ଟରନ୍ୟାସନାଲ୍ କୋରିଅରଟା। ତାପରେ ଡୋମେଷ୍ଟିକ୍ କନସାଇନମେଣ୍ଟରେ କନଭର୍ଟ ହେଇଯାଏ ଡେଲିରୁ ଆସିକି। ତେଣୁକରି ଏଇଟା ହେଉଛି ଆମେ ପ୍ରାୟ ସଜେଷ୍ଟ କରୁ ସମସ୍ତଙ୍କୁ। ମୁଁ ଗୋଟିଏ ରିକ୍ୱେଷ୍ଟ କରୁଛି, ସମସ୍ତେ ଭଲସେ ଆଡ୍ରେସ୍ ମେନସନ୍ କରନ୍ତୁ, ତାହେଲେ ଯାଇକି ଆପଣଙ୍କ ପ୍ଲେ ବଟନ୍ ଆପଣ ଠିକ୍ ଟାଇମ୍ରେ ଡେଲିଭର ପାଇପାରିବେ। ସେକେଣ୍ଡ କଥା, ଯିଏ ବି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଓପନିଂ କରୁଛନ୍ତି, ଆପଣ ପ୍ଲିଜ୍ ଆପଣ କେବେ ପ୍ରମୋଟ୍ ପାଇଁ ଆଶା କରନ୍ତୁ ନାହିଁ। ପ୍ରମୋଟ୍ ପାଇଁ ଆଶା କଲେ ଆପଣ ଖାଲି 5ରୁ 6 ବା 10ରୁ 15, ଯାହା ବି ସେମାନେ କଷ୍ଟ, ସେମାନେ ଯାହା ବି ତୁମକୁ କହିବେ 15,000, 20,000 କି 25,000 ଭିତରେ, ତେଣୁକରି ସେ ଜିନିଷଟା ହେଉଛି ତୁମର କଣ୍ଟିନ୍ୟୁ ରେଣ୍ଡମଲି ଚାଲିବ, କିନ୍ତୁ ତୁମ ପାଖରୁ ପଇସା ନେଇଯିବେ, କିନ୍ତୁ ଠିକ୍ସେ ଭାବେ ପ୍ରମୋଟ୍ କରିବେ ନାହିଁ। ସେକେଣ୍ଡ କଥା, ୟୁଟ୍ୟୁବ୍ର ଆମେ ହେଉଛି, ମୁଁ ନିଜେ ୟୁଟ୍ୟୁବ୍ କରୁଛି, ମୋର ଆଜି 1300 1400 ସବସ୍କ୍ରାଇବ୍ ହେଇଛନ୍ତି। ଆଉ ମୁଁ ଦେଖୁଛି ଲାଇକ୍ ଆଉ ଭ୍ୟୁଜ୍ ଇଏ ସବୁ ବିଶେଷ ଖାସ୍ ଯାଉନି, କିନ୍ତୁ ମୁଁ ଟାଇମ୍ ଦେଉଛି, କାରଣ ମୋର ବି ବେଶୀ ଦିନ ହେଇନାହିଁ, ମାସେ କି 2 ମାସ ହେବ। ତେଣୁକରି ମୁଁ ଧୈର୍ଯ୍ୟ ଅଧୈର୍ଯ୍ୟ ହେବା ଆବଶ୍ୟକ ନାହିଁ। 2027 28 ହେଇପାରେ ସକ୍ସେସ୍ ହେବା ପାଇଁ, କିନ୍ତୁ ଆଶା କେବେ ଛାଡ଼ିବ ନାହିଁ। ସେକେଣ୍ଡ କଥା, ଜଲ୍ଦି ଆପଣ ଯେମିତି ଗ୍ରୋ କରିବେ ହେଲା, ସେସବୁ ଆଶା ଆପଣ ଛାଡ଼ିଦେବେ, କାରଣ ଏଇଟା ବ୍ୟକ୍ତିଗତ ଆପଣଙ୍କର ଚ୍ୟାନେଲ୍, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଥମ୍ବନେଲ୍ କେମିତି ବନେଇବେ, ଆପଣ ଭିଡ଼ିଓର ଯେଉଁ କଣ୍ଟେଣ୍ଟ କେମିତି କ୍ରିଏଟ୍ କରିବେ, ଭଲ ଭଲ ଟପ୍ ଟପ୍ କଣ୍ଟେଣ୍ଟ ବିଷୟରେ କେମିତି ଭିଡ଼ିଓଟା ସେୟାର କରିବେ, ଭିଡ଼ିଓ ବନେଇବେ, ଅପଲୋଡ଼ କରିବେ, ତାର ବହୁତ ତରିକା ଅଛି। ଆପଣ ଅନଲାଇନ୍ରେ ବି ଚାହିଁଲେ, ମୋ ପୁରୁଣା ଭିଡ଼ିଓରେ ବି ମୁଁ କହିଛି, ଏପିସୋଡ଼ 16 କି 17 ଭିତରେ କହିଛି କେମିତି କ'ଣ ଭିଡ଼ିଓ ଅପଡ଼େଟ୍ କରନ୍ତି, କେମିତି ଭିଡ଼ିଓ ବନାନ୍ତି, କ'ଣ ପାଇଁ ଗ୍ରୋ ହୁଏନି, ବହୁତ ଜିନିଷ ଅଛି। ତେଣୁକରି ଏସବୁ ଜିନିଷକୁ ଆପଣଙ୍କୁ ଶିଖିବାକୁ ପ୍ରଥମେ ପଡ଼ିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଚ୍ୟାନେଲ୍ ଆପଣ ଡେଲି ବେସିକ୍ର କଣ୍ଟେଣ୍ଟ ଅପଡ଼େଟ୍ କରନ୍ତୁ ଏଭ୍ରି ଡେ, ଆଉ ଟାଇମ୍ ଗୋଟେ ଫିକ୍ସ କରନ୍ତୁ ଯେ ମୁଁ ଏଇ ଟାଇମ୍ରେ ଅପଡ଼େଟ୍ କରିବି। ତେଣୁକରି ଆପଣ ସଦାବେଳେ ଟ୍ରାଏ କରୁଥିବେ, ଭିଡ଼ିଓ ଅପଡ଼େଟ୍ ପରେ ଥମ୍ବନେଲ୍ ବନାନ୍ତୁ ନାହିଁ, କାରଣ ହଡ଼ବଡ଼ି ହୁଏ ଯେ ଆପଣ ଭିଡ଼ିଓଟା ବନେଇବେ ଆଉ କେତେବେଳେ ମୁଁ ଅପଡ଼େଟ୍ କରିବି ଭିଡ଼ିଓଟା। ତେଣୁକରି ଏଇସବୁ ଜିନିଷ ନେଇକି ଆପଣଙ୍କର ଗୋଟେ ଏକ୍ସାଇଟେଡ଼ ମୋମେଣ୍ଟ ଥାଏ ସେ, ତେଣୁକରି ଆପଣ ଜଲ୍ଦି ଜଲ୍ଦି ଥମ୍ବନେଲ୍ ବନେଇକି ଅପଡ଼େଟ୍ କରନ୍ତୁ। ଥମ୍ବନେଲ୍ ଏମିତି ଗୋଟେ ଜିନିଷ, 2ରୁ 3 ଘଣ୍ଟା ଟାଇମ୍ ଲାଗେ ଥମ୍ବନେଲ୍ଟେ ବନେଇବା ପାଇଁ। ଯଦି CPU desktop କାହା ପାଖରେ ଥିବ, ତାହେଲେ ବହୁତ ଫାଷ୍ଟରେ ଆଉ ବେଷ୍ଟ ଥମ୍ବନେଲ୍ ବନିବ। ଯଦି ଆପଣ ମୋବାଇଲରେ ବନାଉଥିବେ, ତାହେଲେ ବହୁତ ଟାଇମ୍ ଲାଗିବ। ଟିକେ ଭଲସେ ଆପଣ ଥମ୍ବନେଲ୍ଟାକୁ ବନେଇବେ। ତ ଆଉ ମୁଁ ବି ମୋର ବି ଥମ୍ବନେଲ୍ ମୁଁ ବନାଉଛି, ଏତେଟା ବି ମୋର ଆଟ୍ରାକ୍ଟିଭ୍ ଥମ୍ବନେଲ୍ ନାହିଁ, ବହୁତ ବି ମାନେ କହିତେ ହେଲେ ଲୋ କ୍ୱାଲିଟି, ବହୁତ ଲୋ କ୍ୱାଲିଟି ଥମ୍ବନେଲ୍। ତଥାପି ଗାଏସ୍, ମୋର ଆକ୍ଚୁଆଲି କହିତେ ହେଲେ ମୋ ମୋବାଇଲଟା ବି ଠିକ୍ଠାକ୍ ନାହିଁ, ମୋ ବହୁତ କମ୍ ଦାମିଆ ମୋବାଇଲ। ତେଣୁକରି ମୁଁ ଆଶା କରୁଛି ନେକ୍ସଟ ଗୋଟେ 2 ମାସ ଭିତରେ ମୁଁ ଗୋଟେ ଭଲ ମୋବାଇଲଟେ ଦେଖିକି 12ରୁ 14 ହଜାର ଭିତରେ ମୋବାଇଲଟେ ଆଣିବି, ଯେମିତି ସ୍ପେସ୍ ଟିକେ ବେଶୀ ଥିବ ଆଉ ମୋବାଇଲର ପିକ୍ଚର କ୍ଲାରିଟି ଟିକେ ଭଲ ଥିବ। 12ରୁ 14 ହଜାର ଭିତରେ ଆଉ କ'ଣ ଭଲ ପାଇବା? ଯାହା ବି ହେଉ ଗୋଟେ ଆଣିବି, କାରଣ ମୁଁ ଏଇ ଯେଉଁ ମୋବାଇଲଟା ୟୁଜ୍ କରୁଛି, ଏଇଟା ମାତ୍ର 8ରୁ 9 ହଜାର ଟଙ୍କା, ଆଉ 3ରୁ 4 ବର୍ଷ ହେଇଗଲାଣି। ତେଣୁକରି ୟାର ବି କହିତେ ଗଲେ ଡେଥ୍ ହେଇଗଲାଣି, ଇଏ ମାନେ କିଛି ନାହିଁ ୟାର। 5ଟା 6ଟା ଭିଡ଼ିଓ ରଖିଦେଲେ ମେମୋରି ଫୁଲ୍। ତ ପ୍ଲିଜ୍ ଗାଇସ୍, ଆପଣ କେତେବେଳେ ଏକ୍ସାଇଟେଡ଼ ହୁଅନ୍ତୁନି, ଆପଣ କେତେବେଳେ ଅଧୈର୍ଯ୍ୟ ହୁଅନ୍ତୁନି। ଆପଣଙ୍କର ଡେଫିନେଟଲି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଆମେମାନେ ବି ସପୋର୍ଟ କରିବୁ। ଆଉ ମୋ ଚ୍ୟାନେଲ୍କୁ ଯିଏ ନ୍ୟୁ ଆସୁଛି, ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ମୋ ଭିଡ଼ିଓ ଯଦି ପସନ୍ଦ ହେଉଥିବ, ଆପଣ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ସୋ ପ୍ଲିଜ୍ ଗାଇଜ୍, ରହିଲି, ନମସ୍କାର। ଆଉ ଆପଣ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା।